ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମିଶନ ଓଡ଼ିଶାର ଦାନ ଉତ୍ସବ। ଦେବାରେ ଯେଉଁ ଆନନ୍ଦ ଥାଏ, ତାହା ଅବର୍ଣ୍ଣନୀୟ। ଏହି ଆନନ୍ଦର ଅମୃତ ଅନୁଭବ ଅନନ୍ୟ। ଏଭଳି ଏକ ଚେତନାକୁ ନେଇ ସମଗ୍ର ଭାରତବର୍ଷରେ ଦାନ ଉତ୍ସବ ପାଳନ ହେଉଥିବା ସମୟରେ ପ୍ରତିବର୍ଷ ପରି ମିଶନ ଓଡ଼ିଶା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ଆରମ୍ଭ କରିଛି ଦାନ ଉତ୍ସବ ସପ୍ତାହ। ଅନୁଷ୍ଠାନର ସମ୍ପାଦକ ମଧୁସୂଦନ ମିଶ୍ରଙ୍କର ପରିଚାଳନାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଉତ୍ସବକୁ ଅତିରିକ୍ତ ଜିଲ୍ଲାପାଳ କୈଳାସ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଶିଳ୍ପପତି ରାଜକିଶୋର ପାତ୍ର, ବିଭୁ ପ୍ରସାଦ ସାହୁ, ଡକ୍ଟର ଅଭିମନ୍ୟୁ ଭୂଇଁଆ, ଡକ୍ଟର ଦୀପକ କୁମାର ସାହୁ ଓ ଦୁର୍ଗାଚରଣ ମିଶ୍ର ଉଦ୍ଘାଟନ କରିଥିଲେ। ଏନେଇ ପୁରୀ ଜିଲ୍ଲାର ଥାଲେସେମିଆ ରୋଗୀଙ୍କୁ ରକ୍ତଦାନ ପାଇଁ ଆୟୋଜିତ ରକ୍ତଦାନ ଶିବିରରେ ରକ୍ତବୀର ବଦ୍ରି ମିଶ୍ର 109ତମ ରକ୍ତଦାନ କରି ରେକର୍ଡ କରିଥିବା ସହ 33 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିସହିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଂଯୋଜନାରେ ଝଣ୍ଡୁ ଫାର୍ମାସି ସହଯୋଗରେ ଜିଲ୍ଲାର 65 ଜଣ ବ୍ୟକ୍ତିଙ୍କର ମୁକ୍ତ ଦେୟରେ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ ଦାନ ଉତ୍ସବରେ ସଫଳତା ହୋଇଥିଲା। ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ଡକ୍ଟର ଦେବଦାସଙ୍କର ନେତୃତ୍ୱରେ ଡାକ୍ତର ଶାନ୍ତିଲତା ସାହୁ, ସୁଶାନ୍ତ ସ୍ୱାଇଁ ଓ ସନ୍ତୋଷ ସାହୁ ଏହି ଚିକିତ୍ସା ଓ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର, ଶିବ ସେନାପତି, ଗୋବିନ୍ଦ ପାତ୍ର, ସୌମ୍ୟ ରଞ୍ଜନ ପାତ୍ର, କେଦାରନାଥ ମହାପାତ୍ର, ଶିବାନୀ ଶୁଭ୍ରଜ୍ୟୋତି, ବିଶ୍ୱନାଥ ଦାସ, ଋଷିକେଶ ପ୍ରଧାନ, ଓମ୍ ପ୍ରକାଶ ମହାନ୍ତି, ଶାନ୍ତିଲତା ପ୍ରଧାନ, ଶିବରାମ ପ୍ରଧାନ, ଲାଲା ଅନନ୍ତ ସିଂହ, ଦୀପକ ପାତ୍ର, ନୀଳାଚଳ ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ଏହି ସପ୍ତାହରେ ମିଶନ ଓଡ଼ିଶା ପକ୍ଷରୁ ବିଦ୍ୟାଦାନ, ବୃକ୍ଷଦାନ ଓ ଜ୍ଞାନଦାନର କାର୍ଯ୍ୟକ୍ରମ କରାଯିବ ବୋଲି ମଧୁସୂଦନ ମିଶ୍ର ଜଣାଇଛନ୍ତି।
ମୋ ନାଁ କୀର୍ତ୍ତି ରଞ୍ଜନ ମିଶ୍ର। ଏଇଟା 5 ନମ୍ବର ଥର ମୋର ରକ୍ତଦାନ। ଆଜ୍ଞା, ଭଲ ଅନୁଭୂତି ରହିଛି। ଆଗରୁ ବି ଦେଇଛି ବହୁତ ଥର, ଏଇଟାକୁ ମିଶେଇ 5 ନମ୍ବର ଥର ହେଲା। ଯଦି ମୋର ଗୋଟେ ରକ୍ତରୁ କାହା ଜୀବନ ବଞ୍ଚି ପାରିବ, କୋଉଠି ଯାଇକି କାମରେ ଲାଗିପାରିବ, ସେଥିପାଇଁ।
ପଜିଟିଭ ହେଲେ ଭଲ।
ଏଇଟା ଗୋଟେ କରୁନାହାନ୍ତି, ମୁଁ କହିବି।
ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳନ ଭିତରେ କାର୍ଯ୍ୟକ୍ରମକୁ ଆଉଥରେ
ଲୋକଟାକୁ ଯେତେ ବୁଲିବାକୁ କହିଲେ।
ଏ ମହତ କାର୍ଯ୍ୟକ୍ରମ ମଧ୍ୟ ରକ୍ତଦାନ ଶିବିର ଚାଲୁ ରହିଛି। ସମସ୍ତ
ତତେ ଯେ ଆଉ ସେଟିଂଟା କରିବ ଗୋଟେ ସବୁଆଡ଼ିକି ନା ଅଛନ୍ତି।
ଲାଗି ରହୁନାହାନ୍ତି, ଲାଗି ଟିକେ ରହୁନାହାନ୍ତି।
ଆପଣ ଜାଣିଛନ୍ତି ଯେ ଅକ୍ଟୋବର 2ରୁ ଅକ୍ଟୋବର 8 ହେଉଛି ଜୟ ଅଫ୍ ଗିଭିଂ ୱିକ୍ ବା ଦେବାରେ ଆନନ୍ଦର ସପ୍ତାହ। ଅନ୍ୟକୁ ଦବାରୁ ଆନନ୍ଦ ମିଳିଥାଏ। ଯେତେବେଳେ ଆପଣ ଗୋଟେ ଅନ୍ୟକୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନ ତମାମ ଆପଣଙ୍କୁ ଗୋଟେ ଖୁସି ମିଳିବ ଯେ ହଁ, ମୁଁ ଏକ ମହତ୍ କାମ କଲି, ଯାହାଫଳରେ ତା'ର କିଛି ଉପକାରରେ ଲାଗିପାରିଲି, ତାହେଲେ ସେଇଟା ହିଁ ଆନନ୍ଦ। ତେଣୁ ଦେବାରେ ଆନନ୍ଦ, ଦାନ ଉତ୍ସବ ସପ୍ତାହ। ତେଣୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ସହିତ ଦାନ ଉତ୍ସବ, ଏହା ଅବସରରେ ଆମେ ଏକ ରକ୍ତଦାନ କରିଥିଲୁ। ଯେଉଁମାନେ ଆଜି ଏଥିରେ ସାମିଲ ହେଇଛନ୍ତି, ସେମାନେ ଦାନ ଉତ୍ସବରେ ଦାନ କରିଛନ୍ତି, ରକ୍ତ ଦାନ କରିଛନ୍ତି।
ଏବଂ ରକ୍ତଦାନ ସହ ଏକ ବୋନ୍ ମିନେରାଲ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା, ଯାହାକି ପୁରା ମାଗଣାରେ କରାଯାଇଛି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ତରଫରୁ ଏବଂ ଝଣ୍ଡୁ ଫାର୍ମାସ୍ୟୁଟିକାଲ ତରଫରୁ କରାଯାଇଛି। ଏଥିରେ ବିଶେଷ କରି ବରିଷ୍ଠ ନାଗରିକମାନେ ଯୋଗଦାନ କରିଥିଲେ ଏବଂ କିଛି ୟଙ୍ଗ ମାନେ ମଧ୍ୟ ଯାଇକରି ବୋନ୍ ମିନେରାଲ ଡିଟେକ୍ସନ୍ ଟେଷ୍ଟ କରିଛନ୍ତି। ଯେଉଁମାନଙ୍କର ବିଶେଷ କରି 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଗଲେଣି, ବୟସ୍କ ହେଲେଣି, ସେମାନଙ୍କର ବୋନ୍ରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥାଏ। ତେଣୁ ଯଦି ସେ ବୋନ୍ରେ କେତେ ପରସେଣ୍ଟେଜର ମିନେରାଲ ରହିଛି, କେତେ ପରସେଣ୍ଟେଜର କ୍ୟାଲସିୟମ୍ ରହିଛି, ଯାହାର ଡେଫିସିଏନ୍ସି ରହୁଛି, ସେମାନଙ୍କୁ ମଧ୍ୟ ଡାକ୍ତର ତାଙ୍କୁ କ'ଣ ଖାଇବା ଦ୍ୱାରା ତାଙ୍କର ଡେଫିସିଏନ୍ସି ଆଉ ରହିବ ନାହିଁ ବୋନ୍ରେ ଏବଂ କ'ଣ କ'ଣ ଖାଦ୍ୟ ଖାଇଲେ ବୋନ୍ରେ ଯେଉଁ ମିନେରାଲ ଏବଂ କ୍ୟାଲସିୟମ୍ କମ୍ ହେବ ନାହିଁ, ଅଧିକ ରହିବ, ଯେଉଁ ପାରାଲାଲ ଯେଉଁ ନର୍ମାଲରେ ଯାହା ରହେ ସେଇଟା ରହିବ, ତାରି ଉପରେ ପରାମର୍ଶ ଦେଇଛନ୍ତି। ତେଣୁ ଉଭୟ କାର୍ଯ୍ୟକ୍ରମରେ ଅନେକ ସାମାଜିକ କର୍ମୀ ଏବଂ ଅନେକ ପୁରୀର ବାସିନ୍ଦା ଯୋଗଦାନ କରିଛନ୍ତି। ତେଣୁ ମିଶନ ଓଡ଼ିଶା ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମଧୁସୂଦନ ମିଶ୍ର, ମିଶନ ଓଡ଼ିଶାର ଫାଉଣ୍ଡର ସେକ୍ରେଟାରୀ ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଜଏଣ୍ଟ ସେକ୍ରେଟାରୀ।
ଆଜି ଗାନ୍ଧୀପୀଠର କାର୍ଯ୍ୟକ୍ରମ ହେଇଛି, ଆପଣ ଗୋପବନ୍ଧୁ ଆୟୁର୍ବେଦର କାର୍ଯ୍ୟକ୍ରମ, କ'ଣ ରହିଛି ଏହାର ଉଦ୍ଦେଶ୍ୟ, ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ?
ଆଜି ଗାନ୍ଧୀ ସ୍ମୃତି ପୀଠରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ସେ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଯେ ଧାର୍ମିକ ସହର, ଆଧ୍ୟାତ୍ମିକ ସହର ପୁରୀରୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତି। ଆମର ଡିମାଣ୍ଡ ପୂର୍ବରୁ ମଧ୍ୟ ରହିଆସିଛି। ଯେତେବେଳେ ମଦ କୁଡ଼ୁଆ କାର୍ଯ୍ୟକ୍ରମ ଆରମ୍ଭ ହେଲା ପର୍ଯ୍ୟଟନ ବିଭାଗ ତରଫରୁ ଯେ ପୁରୀ ପର୍ଯ୍ୟଟନ ସ୍ଥଳ ହିସାବରେ ମଦ କୁଡ଼ୁଆ ହେବ, ବେଳାଭୂମିରେ ମଦ ବିକ୍ରି ହେବ, ସେ ସମୟରେ ଆମେମାନେ ପ୍ରତିବାଦ କରିଥିଲୁ, ସାମାଜିକ ଅନୁଷ୍ଠାନ, ଅନେକ ସାମାଜିକ ଅନୁଷ୍ଠାନ, ଏବଂ ପ୍ରତିବାଦର ସ୍ୱର ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚିଲା ଏବଂ ମଦ କୁଡ଼ୁଆ ଯୋଜନା ବନ୍ଦ କରିଦିଆଗଲା। ଏବଂ ଏବେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଉଛି, ସୌନ୍ଦର୍ଯ୍ୟ ସୃଷ୍ଟି କରାଯାଉଛି, ଧାର୍ମିକ ଭାବନା ସୃଷ୍ଟି କରାଯାଉଛି, ଆଧ୍ୟାତ୍ମିକ ସହର ସୃଷ୍ଟି କରାଯାଉଛି, ଏହାରି ଭିତରେ ମଦ ବିକ୍ରି ହେବାଟା କେତେ ଦୂର ସମୀଚୀନ? ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ପୁରୀ ଏକ ଧାର୍ମିକ ସ୍ଥଳ, ଆଧ୍ୟାତ୍ମିକ ସ୍ଥଳ, ଏ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ମଦକୁ ବନ୍ଦ କରିଦିଆଯାଉ। କାରଣ ମଦକୁ ବନ୍ଦ କରିଦିଆଗଲେ ଯୁବପିଢ଼ି ଗୋଟେ ଉଚିତ ମାର୍ଗରେ ଯିବେ। କାରଣ ଅନେକ ଦୁର୍ଘଟଣା ଏବେ ହେଉଛି, ମଦ ଯୋଗୁଁ ହେଉଛି। ଆପଣ ମଦ ପିଇକିରି ଗାଡ଼ି ଚଲାଉଛନ୍ତି ଏବଂ ଅନେକ ଦୁର୍ଘଟଣା ହେଉଛି। ଆପଣ ଏନ୍ଏଚ୍ରେ ପ୍ରତିଦିନ କିଏ ନା କିଏ ମରିଯାଉଛି। ଯଦି ବା ଆମେ ସମସ୍ତଙ୍କୁ କହିପାରିବାନି ଯେ ସିଏ ମଦ ପିଇଥିଲା, କିନ୍ତୁ ଦୁର୍ଘଟଣା ହେଉଛି। ଧରନ୍ତୁ ସିଏ ମଦ ପିଇ ନଥିଲା, କିନ୍ତୁ ଅପୋଜିଟ୍ ଗାଡ଼ିଟା ଯିଏ ଆସିଛି ସିଏ ପିଇଥାଇପାରେ। ତେଣୁ ଯେତେ ଦୁର୍ଘଟଣା ହେଉଛି ଏବଂ ମଦ ପିଇବା ଦ୍ୱାରା ଅନେକ ହାର୍ଟ ଆଟାକ୍ ମଧ୍ୟ, ରାତିରେ ଶୋଇଛନ୍ତି, ମଦ ପିଇକିରି ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ତେଣୁ ଆମେ ଚାହୁଁଛୁ ଯେ ପୁରୀ ଏକ ଧାର୍ମିକ ସ୍ଥଳ, ଏଠି ଯେଉଁମାନେ ଗୋଟେ ଆସ୍ଥା ନେଇକରି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆସ୍ଥାରେ ଯେମିତି କୌଣସି ବାଧକ ନ ପୂଜୁ ଯେ ମଦ ପିଇ ଯୁବକମାନେ ଉନ୍ମତ୍ତ କାଣ୍ଡ କରୁଛନ୍ତି ବେଳାଭୂମିରେ, ଅନେକ ସମୟରେ ପର୍ଯ୍ୟଟକମାନେ, ଭକ୍ତମାନେ ତାକୁ ସାମ୍ନା କରୁଛନ୍ତି। ତେଣୁ ଏଭଳି ଏକ ସହର ହେଉ, ମଦମୁକ୍ତି ସହର ହେଉ, ଯାହାର ବାର୍ତ୍ତା ସାରା ଭାରତବର୍ଷକୁ ଯିବ ଯେ ପୁରୀ, ଜଗନ୍ନାଥ ଧାମ ପୁରୀ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ। ଏ କାର୍ଯ୍ୟକ୍ରମଟି ଗାନ୍ଧୀ ସ୍ମୃତି ପୀଠରେ ଅନୁଷ୍ଠିତ ହେଇଥିଲା ଏବଂ ଅନେକ ସାମାଜିକ ଅନୁଷ୍ଠାନର କର୍ମୀମାନେ ଏବଂ ସମାଜସେବୀମାନେ ଯୋଗଦାନ କରିଥିଲେ ଏବଂ ଅନେକ ବରିଷ୍ଠ ନାଗରିକମାନେ ଏବଂ ୟୁଥ୍ ମାନେ ମଧ୍ୟ ଯୋଗଦାନ କରିଥିଲେ। ନିଶାମୁକ୍ତି ଅଭିଯାନ ପୁରୀ, ପୁରୀ ବିକାଶ ପରିଷଦ, ମିଶନ ଓଡ଼ିଶା ଏବଂ ସଚେତନ ନାଗରିକ ମଞ୍ଚ, ଏମିତି ଅନେକ ଅନୁଷ୍ଠାନ ଏଥିରେ ଯୋଗଦାନ କରିଥିଲେ।
ବ୍ଲଡ ବ୍ୟାଙ୍କ ଅଧିକାରୀ, ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଆମ ମିଶନ ଓଡ଼ିଶା ପରିବାରର ସମସ୍ତ ସଦସ୍ୟ ସଦସ୍ୟ ଏ ପବିତ୍ର ରକ୍ତଦାନ ଶିବିରରେ ମିଶନ ଓଡ଼ିଶା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।